ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏ ବର୍ଷର ଯାତ୍ରା ଋତୁ ସରିବାକୁ ବାକି ଅଛି ଆହୁରି 4 ମାସ। ତେବେ ଆସନ୍ତା ବର୍ଷର ନୂଆ ନାଟକକୁ ନେଇ ତତ୍ପର ହୋଇପଡ଼ିଲେଣି ଯାତ୍ରା ପ୍ରଯୋଜକମାନେ। ନାଟକର ଟାଇଟଲ୍ ଫାଇନାଲ୍ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ଟିଜର ରିଲିଜ୍ କରୁଛନ୍ତି। ପୂର୍ବରୁ ଏଭଳି ହେଉନଥିଲା, ତେବେ ଏବେ କାହିଁକି ମାଲିକମାନେ ଏହି ଫଣ୍ଡା ଆପଣେଇଛନ୍ତି ସେ କଥା ତ ଦେଖିବା ଆଉ କଥା ହେବା ଯାତ୍ରା ଜଗତର ଭେଟରାନ୍ କଳାକାର କେଦାର ନାୟକଙ୍କ ସହ। ସେଇ କେଦାର ନାୟକ ଯିଏ ବହୁ ଚର୍ଚ୍ଚିତ ନାଟକ ମୋ ପେଁକାଳି ବଜେଇ ଦେରେ ସାଜିଥିଲେ ଫେଲୁ ଦେଦା। ଆଉ ଦେଖିବା ଏ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରୁଛନ୍ତି କିଛି ନୂଆ ପାର୍ଟି। ଆଉ ଏକଥା ବି ଚର୍ଚ୍ଚା ହେଉଛି କିଛି ପୁରୁଣା ପାର୍ଟି ସେମାନଙ୍କ ନାଁ ବଦଳେଇ ନୂଆ ପାର୍ଟି ରୂପରେ ଆସୁଛନ୍ତି। ଏସବୁ ଖବର ଦେଖିବା ଏ ସପ୍ତାହ ଯାତ୍ରା ଖବରରେ। ଭଲ ନାଟକ ହେଲେ ଦର୍ଶକ ଦେଖିବେ, ଆଉ ଦର୍ଶକ ଦେଖିଲେ ଭଲ ଇନକମ୍ ହେବ। ସେଥିପାଇଁ ତ ଯାତ୍ରା ପାର୍ଟି ମାଲିକମାନେ ଆସନ୍ତା ବର୍ଷ ଭଲ ନାଟକ କରିବା ପାଇଁ ତତ୍ପର ହୋଇପଡ଼ିଲେଣି। ଆସନ୍ତା ବର୍ଷ ପାଇଁ ଷ୍ଟାରକାଷ୍ଟ ଫାଇନାଲ୍ ହୋଇନାହିଁ, ହେଲେ ନାଟକର ନାଁ ଫାଇନାଲ୍ କରି ଟିଜର ରିଲିଜ୍ କରିଦେଉଛନ୍ତି। ଆଗରୁ ଆଖଡ଼ା ପୂର୍ବରୁ ମାନେ ରିହର୍ସାଲ୍ ପୂର୍ବରୁ ନାଟକ ଭାଇରାଲ୍ ହେଉନଥିଲା, ସୋସିଆଲ ମିଡ଼ିଆରେ ଏତେ ପ୍ରଚାର ହେଉନଥିଲା। ତେବେ ଏବେ କାହିଁକି ଯାତ୍ରା ପ୍ରଯୋଜକମାନେ ଏବେ ତାଙ୍କ ନିଜ ନିଜର ନାଟକକୁ ଭାଇରାଲ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ତାର କାରଣ ଖୋଜିବା ଏହି ରିପୋର୍ଟରେ।
କୋଣାର୍କ ଗଣନାଟ୍ୟ ଭାଗ୍ୟରେ ଚାର ଚାନ୍ଦ ଲଗେଇ ଦେଇଛି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଲଗାତାର 44 ରାତି ହାଉସଫୁଲ୍ ବୋଧହୁଏ ଯାତ୍ରା ଇତିହାସରେ ପ୍ରଥମ। ସେଭଳି ଯାତ୍ରା ସିଂହବାହିନୀର ଶକ୍ତି ବଢ଼ାଇଛି ତୁ ମୋ ବଜରଙ୍ଗୀ।
ଯେତେବେଳେ ରାଧା ତା ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଛକା ନଥିବ, ମତରେ ସିନ୍ଦୁର ନଥିବ, ଆଶା ଦିଦି ପାଖରୁ ଆଇରନ୍ ଟାବଲେଟ୍ ମାଗୁଥିବ, ସେତେବେଳେ ଭାଇ।
ଚଣ୍ଡିଖୋଲ, ଟାଙ୍ଗି, ଖଣ୍ଡଗିରି ଯେଉଁଠି କ୍ୟାମ୍ପ ପଡ଼ିଲା ସେଠି ହାଉସଫୁଲ୍। ଠିକ୍ ସେମିତି ରଙ୍ଗମହଲର ରଙ୍ଗକୁ ଆହୁରି ରଙ୍ଗୀନ କରିଦେଇଛି ନାଟକ କଟି କଟି ଡବଲ କଟି। ଯେଉଁଠି ଦେଖ ସେଇଠି ହାଉସଫୁଲ୍। ଏମିତିକି ଯାତ୍ରା ଦେଖିବାକୁ ଟିକେଟ୍ ପାଉନାହାନ୍ତି ଦର୍ଶକ। ଇଏ ହେଉଛି ଯାତ୍ରାର କ୍ରେଜ୍। ନାଟକ ଭଲ ହେଲେ ଦର୍ଶକ ଦେଖିବେ, ଆଉ ଦର୍ଶକ ଦେଖିଲେ ପାର୍ଟିର ଇନକମ୍ ବଢ଼ିବ। ବର୍ଷ ବର୍ଷ ଧରି ଜଲିଉଡରେ ଭଲ ନାଟକର ଡିମାଣ୍ଡ ରହିଆସିଛି। ଭଲ ନାଟକକୁ ନେଇ ହିଁ ବଢ଼େ କଳାକାରଙ୍କ ଫେସ୍ ଭ୍ୟାଲ୍ୟୁ। ଭଲ ନାଟକ ହିଁ ରାତାରାତି କଳାକାରକୁ କରିଦିଏ ଷ୍ଟାର। ଯାତ୍ରାରେ ପ୍ରକୃତରେ ଷ୍ଟାର ମେକର ହେଉଛି ନାଟକ। ଯେଉଁ ନାଟକର କାହାଣୀ ଯେତେ ଦମଦାର, ସେ ନାଟକ ସେତେ ହିଟ୍। ଅବଶ୍ୟ କାହାଣୀ ଓ ନାଟକରେ କଳାକାରଙ୍କ ଅଭିନୟ ବି ଜୀବନ୍ତ ହେବା ଦରକାର, ଏଥିରେ ଦୁଇ ମତ ନାହିଁ। ନହେଲେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଅଭିନେତ୍ରୀ ପୂଜାଙ୍କ ଅଣ୍ଟିରେ ଲକ୍ଷ ଲକ୍ଷ ଟଙ୍କା ଅଜାଡ଼ି ଦେଇନଥାନ୍ତେ ଦର୍ଶକ। ସ୍ୱାମୀଙ୍କ ଚିକିତ୍ସା ପାଇଁ ନିଜ ପଣତ ପାତି ମଞ୍ଚରେ ଭିକ ମାଗୁଥିବା ପୂଜାଙ୍କ ଅଭିନୟ ଦର୍ଶକଙ୍କୁ ଏତେ ମାତ୍ରାରେ ଛୁଇଁଥିଲା ଯେ ସେମାନେ ନିଜ ଆସନରୁ ଉଠିପଡ଼ି ପୂଜାଙ୍କ ଅଣ୍ଟିରେ ଟଙ୍କା ପକାଇବାକୁ ବାଧ୍ୟ ହୋଇଥିଲେ। ସେହିଭଳି ତୁ ମୋ ବଜରଙ୍ଗୀରେ ପୀୟୁଷଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ପାଗଳାମି ବି ଖୁବ୍ ଚର୍ଚ୍ଚା ସାଉଁଟିଛି। ଖାସ୍ ସେଥିପାଇଁ ତ ରାଜ୍ୟର କୋଣ ଅନୁକୋଣରୁ ଭୁବନେଶ୍ୱର ଖଣ୍ଡଗିରିକୁ ଦୌଡ଼ି ଆସିଥିଲେ ଦର୍ଶକ।
ଆମେ ବହୁତ ଖୁସି ଅଛୁ, ଆମେ ଅନୁଗୁଳ ଆସୁ ସେଥିପାଇଁ।
ଲାଷ୍ଟ 40 ବର୍ଷ ହେଲା ଯେଉଁ ଯାତ୍ରା ଯେଉଁ ଡିଜାଇନରେ ଚାଲିଥିଲା, ଯେଉଁ ରଙ୍ଗରେ ଚାଲିଥିଲା, ତାକୁ ଟିକେ ମୋଡ଼ିଫାଇ ହେଇଛି। ମୁଁ ସବୁବେଳେ ନୂଆ ଜିନିଷଟା ଦେଖେ ଆଉ ତା ଭିତରେ ଟେକ୍ନିକାଲି ଜିନିଷଟା ଖୋଜିକି ବାହାର କରେ।
ବାଲେଶ୍ୱରରୁ ଆସିଛୁ, ବାଲେଶ୍ୱରରୁ।
ବାରିପଦାରୁ ଆସିଛୁ ଦେଖିବା ପାଇଁ। ପୀୟୁଷ ଭାଇ ଏକ ନମ୍ବର।
ପିଠିରେ ଲଗେଜ ବ୍ୟାଗ୍ ଧରି ରାତି 3ଟାରୁ ଟିକେଟ୍ ପାଇଁ ଧାଡ଼ି ଲଗାଇଥିଲେ। ଆଜି ବି ଯେଉଁଠି ଯାତ୍ରା ସିଂହବାହିନୀର କ୍ୟାମ୍ପ ପଡ଼ୁଛି, ସେଇଠି ଦର୍ଶକଙ୍କ ଭିତରେ ରହିଛି ତୁ ମୋ ବଜରଙ୍ଗୀର ଡିମାଣ୍ଡ। ନିକଟରେ ଜଗତସିଂହପୁର ଗଣ୍ଡକୂଳରେ ପାର୍ଟିର କ୍ୟାମ୍ପ ପଡ଼ିଥିବା ବେଳେ ଚାଲିଥିଲା ନାଟକ ତୁ ମୋ ବଜରଙ୍ଗୀ। ନାଟକରେ ତୁ ମୋ ମନର ସରକାର ଗୀତ ଦର୍ଶକଙ୍କୁ ଏତେ ଭଲ ଲାଗିଥିଲା ଯେ ମଞ୍ଚରେ ପୁଣି ଥରେ ଏହି ଗୀତରେ ଅଭିନୟକୁ ରିପିଟ୍ କରିବାକୁ ଡିମାଣ୍ଡ କରିଥିଲେ ଦର୍ଶକ। ଆଉ ଦର୍ଶକଙ୍କ ଅନୁରୋଧ ରକ୍ଷା କରି ମଞ୍ଚରେ ପୁଣି ଥରେ ଏହି ଗୀତ ରିପିଟ୍ ହୋଇଥିଲା, ଯାହା ଯାତ୍ରା ଇତିହାସରେ ବୋଧହୁଏ ପ୍ରଥମ।
ଠିକ୍ ସେମିତି ଅପେରା ରଙ୍ଗମହଲର ମହକକୁ ଡବଲ କରିଦେଇଛି ନାଟକ କଟି କଟି ଡବଲ କଟି। ନାଟକର କାହାଣୀ ସାଙ୍ଗକୁ କଳାକାରଙ୍କ ଦମଦାର ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିତରେ ରହିଛି ନାହିଁ ନଥିବା ଉତ୍ସାହ।
ମୁଁ ତତେ ପଚାରୁଛି, ଗଲେ କଣ କରିବୁ? କିଛି କରିବିନି, ବାସ୍ ଖାଲି ଗାମୁଛାର ଚାଦରଟା ବଦଳାଇ ଦେବି।
ଚଳିତ ବର୍ଷ ଏସବୁ ନାଟକକୁ ନେଇ ଦର୍ଶକଙ୍କ ଭିତରେ କ୍ରେଜ୍କୁ ଦେଖି ଅନ୍ୟ ଯାତ୍ରା ପାର୍ଟି ମାଲିକମାନେ ଆସନ୍ତା ଯାତ୍ରା ଋତୁ ପାଇଁ ଚିନ୍ତା କରିବା ଆରମ୍ଭ କରିଦେଲେଣି। ତେଣୁ ଆସନ୍ତା ବର୍ଷକୁ କେମିତି ଭଲ ନାଟକ କରିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ପାର୍ଟି ପ୍ରଯୋଜକ। ଏହାକୁ ନେଇ ସେମାନେ ଏତେ ତତ୍ପର ଯେ ନାଟକର ଷ୍ଟାରକାଷ୍ଟ ଫାଇନାଲ ନ କରି ନାଟକର ଟିଜର ରିଲିଜ୍ କରିଦେଲେଣି। ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି ନୂଆ ନାଟକର ନାଁ ଓ ଟିଜର। ଚଳିତ ବର୍ଷ ଯାତ୍ରା ଋତୁ ସରିବାକୁ ଆହୁରି 4 ମାସ ବାକି ଅଛି। ଆସନ୍ତା ଯାତ୍ରା ଋତୁ ପାଇଁ ଆଖଡ଼ା ଆରମ୍ଭ ପୂର୍ବରୁ ନୂଆ ନାଟକର ପ୍ରଚାର ଯାତ୍ରା ଜଗତରେ ନୂଆ ଦେଖିବାକୁ ମିଳୁଛି। କାରଣ ପୂର୍ବରୁ ଏମିତି କେବେ ହେଉନଥିଲା। ଆଖଡ଼ା ପୂଜା ପରେ ନାଟକର ରିହର୍ସାଲ ହେଉଥିଲା, ତାପରେ ଯାଇ ନାଟକର ନାଁ ସାମ୍ନାକୁ ଆସୁଥିଲା। ହେଲେ ଏବେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏବେ ନାଟକର ନାଁ ଓ ଟିଜର ଆଗ ଆସୁଛି। ବୋଧହୁଏ ଯାତ୍ରା ପ୍ରଯୋଜକ ଭାବୁଛନ୍ତି, ଆଜିକାଲିର ସୋସିଆଲ ମିଡିଆ ଯୁଗରେ ଯାହାର ଯେତେ ପ୍ରଚାର ତାର ସେତେ କ୍ରେଜ୍। ତେଣୁ ସେମାନେ ନିଜର ଅପକମିଂ ନାଟକର ନାଁକୁ ଆଗ ପ୍ରଚାର କରିବାକୁ ଚାହୁଁଛନ୍ତି। ଦର୍ଶକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସୁକତା ଭରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଭଳି ଚେଷ୍ଟା ଆଗକୁ କେଉଁ ଯାତ୍ରା ପ୍ରଯୋଜକଙ୍କୁ କେତେ ଫାଇଦା ଦେଉଛି ତା ଉପରେ ରହିବ ନଜର।
ଏବେ ତ ଟ୍ରେଣ୍ଡ ଚାଲିଛି ଭାଇରାଲ ନାଟକର। ଯେଉଁ ନାଟକ ଭାଇରାଲ, ସେଇ ନାଟକ ବେଶୀ ଇନକମ୍ କରୁଛନ୍ତି। ସେଥିପାଇଁ ତ ଏବେ ପ୍ରଯୋଜକମାନେ ଏଇ ଫଣ୍ଡାକୁ ଆପଣେଇ ନେଇଛନ୍ତି। ଏବେ ନେବା ଗୋଟେ ବ୍ରେକ୍। ବ୍ରେକ୍ ପରେ କଥା ହେବା ଜଲିଉଡ଼ର ଭେଟରାନ୍ କଳାକାର କେଦାର ନାୟକଙ୍କ କଥା। ସେଇ କେଦାର ନାୟକ ଯିଏ ମୋ ପେଙ୍କାଳି ବଜେଇ ଦେରେ ସାଜିଥିଲେ ଫେଲୁ ଦାଦା।